ଆଜି ଦେଶବ୍ୟାପୀ ଲକଡାଉନର ଚତୁର୍ଥ ଦିନ। ଦେଖିବା ଏ ସମ୍ପର୍କିତ ଖବର। 21 ଦିନିଆ ଲକଡାଉନର ଆଜି ଚତୁର୍ଥ ଦିନ। ଆଜି ବି ଓଡ଼ିଶା ସମେତ ସାରା ଦେଶରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ହୋଇପଡ଼ିଛି ଦୋକାନ ବଜାର, ରାସ୍ତାଘାଟ ସୁନସାନ। କାଁ ଭାଁ କିଛି ଅଞ୍ଚଳରେ ଲୋକେ ଘରୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରୁଥିବା ବେଳେ ବାକି ଲୋକ ଘରେ ରହିଛନ୍ତି। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ସମେତ ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ। ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କଟକଣାକୁ କିପରି କଡ଼ାକଡ଼ି କରାଯିବ ସେ ନେଇ ପୋଲିସ ଧ୍ୟାନ ଦେଉଛି। ବ୍ରହ୍ମପୁର ଏବଂ କେନ୍ଦ୍ରାପଡ଼ାରେ କିଭଳି ପରିବେଶ ରହିଛି, ଲକଡାଉନରେ ସ୍ଥିତି କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ ବ୍ରହ୍ମପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏବଂ କେନ୍ଦ୍ରାପଡ଼ାରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ପ୍ରଥମେ ମୁଁ ଯିବା ପାଇଁ ଚାହିଁବି ମନୋଜଙ୍କ ପାଖକୁ। ମନୋଜ, କେନ୍ଦ୍ରାପଡ଼ାରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ଲୋକେ ଲକଡାଉନକୁ ନେଇ କେତେ ସଚେତନ ରହିଛନ୍ତି? କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ?
ନିଶ୍ଚିତ ଭାବେ ସୁପ୍ରିୟା କହିବି, କେନ୍ଦ୍ରାପଡ଼ା ଯେତେବେଳେ କହିବା ଜିଲ୍ଲା ପ୍ରଶାସନ କିଭଳି ଭାବରେ ସତର୍କ ହେଇଛି, ସଜାଗ ହେଇଛି, ସଚେତନ ହେଇଛି। ଆମେ ବର୍ତ୍ତମାନ ଅଛୁ ଇମର୍ଜେନ୍ସି ରୁମ୍ରେ, ଯେଉଁଠିକି କିଭଳି ଭାବରେ କାମ ଚାଲିଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ ଇମର୍ଜେନ୍ସି ରୁମ୍ରେ କିଭଳି ଭାବରେ ଯଦି କୋଭିଡ଼-19ର ଯେଉଁ ଚାଲିଛି ଇମର୍ଜେନ୍ସି କାମ ଚାଲିଛି, କିଭଳି ଭାବରେ ସମସ୍ତେ ରାତି ଦିନ 24 ଘଣ୍ଟା ଲାଗିଛନ୍ତି କୋଭିଡ଼ର ଯୋଦ୍ଧାମାନେ। ଆମ ସହିତ ଅଛନ୍ତି ଯିଏକି କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଅଛନ୍ତି। ୟାକୁ ମାନେ ଇଏ କରିବା ପାଇଁ ସବୁ ଦିଗକୁ ଲକ୍ଷ୍ୟ କରିକି ଲକ୍ଷ୍ୟ କରୁଛନ୍ତି, କିଭଳି ଭାବରେ କେଉଁ କେଉଁ ଜାଗାରେ କ'ଣ କରାଯାଇପାରିବ, କିଭଳି ଭାବରେ ବେଡ଼୍ ପକାଯାଇପାରିବ, ଆଇସୋଲେସନ୍ ସେଣ୍ଟର କରାଯାଇପାରିବ, ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ କିଭଳି ଭାବରେ କୌଣସି ସଜାଗ କରାଯାଇପାରିବ। ଏଇସବୁ ବିଷୟକୁ ନେଇକରି ଆମେ ପହଞ୍ଚିଛୁ ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ସାକ୍ଷାତକାର ନେବା, ଯେହେତୁ ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି। ଯେତେବେଳେ କହିବା କୋଭିଡ଼-19ର ପ୍ରଭାବ ଚାରିଆଡ଼େ କାୟା ବିସ୍ତାର କରିଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ହିସାବରେ ଜିଲ୍ଲାକୁ କିଭଳି ଭାବରେ ସତର୍କ ସଜାଗ କରିଛନ୍ତି?
ଦେଖନ୍ତୁ, କୋଭିଡ଼ ବିରୋଧରେ ଯେତେବେଳେ ଆମେ ଯୁଦ୍ଧ ଘୋଷଣା କଲେ, ମୁଁ ଏହାକୁ ଯୁଦ୍ଧ କହିବି, ଏବଂ ଆମେ ପ୍ରଥମରୁ ଡେ ୱାନ୍ରୁ ମଧ୍ୟ ଏହାକୁ ଗୋଟେ ଯୁଦ୍ଧ ଭାବରେ ନେଇଛୁ। ଷ୍ଟାର୍ଟିଂ ଫ୍ରମ୍ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଲା ଟୁ ମନିଟର କୋଭିଡ଼ ଆକ୍ଟିଭିଟିଜ୍, ସେଟାକୁ ଆମେ ନାଁ ଦେଇଛୁ Kendrapara Covid brigade, corona brigade. And ଏଇ ଯେଉଁ ରୁମ୍ରେ ମୁଁ ଆଜି ବସିଛି ଏବଂ ଆପଣମାନେ ଯେଉଁଠି ଏ ପ୍ରୋଗ୍ରାମ୍ ଟିକେ ଲାଇଭ୍ କରୁଛନ୍ତି, ଏଇଟା ହେଉଛି ଆମର ୱାର୍ ରୁମ୍। ଏଠି ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଡାଟା କମ୍ପାଇଲେସନ୍ ହେଉଛି ଏବଂ ଆମେ ଆମର ଯେଉଁ ଡାଟା ଆମେ ଫିଲ୍ଡରୁ ପାଉଛୁ ତାକୁ ତର୍ଜମା କରୁଛୁ ଏବଂ କିଭଳି ଭାବରେ ସେଟାକୁ ମନିଟର କରିବୁ ସେଟାକୁ ଆମେ ଏଠି ପ୍ଲାନ୍ ଆଉଟ୍ କରୁଛୁ ଏବଂ ଏଇଠୁ ମଧ୍ୟ ଫିଲ୍ଡ କି ନିର୍ଦ୍ଦେଶ ଯାଉଛି ଯେ କିଭଳି ଏକ୍ଜିକ୍ୟୁସନ୍ ହେବ। ଯଦି ତଥ୍ୟ କଥା ଆପଣ କହିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟ ବାହାରୁ ଥିବା ଲୋକଙ୍କ ସଂଖ୍ୟା 6793ରେ ସ୍ଥିରୀକୃତ କରିଛୁ ଏବଂ ଆମର ଦେଶ ବାହାରୁ ଆସିଥିବା ଲୋକଙ୍କ ସଂଖ୍ୟା 509ରେ ସ୍ଥିରୀକୃତ କରିଛୁ। ଯେଉଁ ସମୟରୁ ଏକ୍ସୋଡସ୍ ଆମ ଜିଲ୍ଲାକୁ ଲୋକ ଆସିବା ଆରମ୍ଭ କଲେ, ସେ ପ୍ରଥମ ତାରିଖରୁ ଆଜି ତାରିଖ ଯଦି ଦେଖିବା, ପାଖାପାଖି 4000 ଲୋକ 14 ଦିନରୁ ଅଧିକ ଅବଧି ପୂରଣ କରିସାରିଲେଣି ଏବଂ ଆଉ ପାଖାପାଖି 3000 ଲୋକ ଅଛନ୍ତି ଯିଏ ବି ଏବେ ଆମ ପାଇଁ ସତର୍କର ଘଣ୍ଟି ବହନ କରୁଛନ୍ତି। ଯେଉଁ 4000 ଲୋକ କ୍ୱାରେଣ୍ଟାଇନ୍ ପିରିୟଡ଼ ଓଭର କରିଗଲେଣି, ସେମାନଙ୍କ ପ୍ରାୟ ସିମ୍ପଟମ୍ କିଛି ନାହିଁ। ତ ସେ ଦୃଷ୍ଟିରୁ ଆମେ ଟିକେ ଆଶ୍ୱସ୍ତ ଅଛୁ।
ଆଉ ଗୋଟେ କଥା ହେଉଛି, ଯେତେବେଳେ କହିବା କେନ୍ଦ୍ରାପଡ଼ା ସହର ହେଉ କି ଗ୍ରାମାଞ୍ଚଳ ହେଉ, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ କି ଆଇସୋଲେସନ୍ ରହିବେ ତାଙ୍କ ପାଇଁ ଯେଉଁ ସୁବିଧା ହେବା କଥା, ସେ କେଉଁ କେଉଁ ଜାଗାରେ ହେଇଛି ଆଉ କେତେ ବେଡ଼୍ ବର୍ତ୍ତମାନ କରାଗଲାଣି?
ଆମକୁ ଯାହା ନିର୍ଦ୍ଦେଶ ଥିଲା, ଆମେ ଟୋଟାଲ ଡିଷ୍ଟ୍ରିକ୍ଟ ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ପାଖାପାଖି 1000 ଆଇସୋଲେସନ୍ ବେଡ଼୍ ପ୍ରିପେୟାର କରି ରଖୁଛୁ। ଆମର ଛତାରେ ଗୋଟେ ଆଇସୋଲେସନ୍ ସେଣ୍ଟର ହେଇଛି, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଗୋଟେ ଆଇସୋଲେସନ୍ ସେଣ୍ଟର ହେଇଛି ଏବଂ ପଟ୍ଟାମୁଣ୍ଡେଇରେ ଆପଣ ଗୋଟେ ଟ୍ରାଇବାଲ୍ ୱେଲଫେୟାର ଡିପାର୍ଟମେଣ୍ଟର ଗୋଟେ ହଷ୍ଟେଲ ଥିଲା, ସେଠି ମଧ୍ୟ ଗୋଟେ ଆଇସୋଲେସନ୍ ୱାର୍ଡ଼ ହେଇଛି। ତ ପାଖାପାଖି ଆମେ 1000 ରୋଗୀଙ୍କର ଆଇସୋଲେସନ୍ ପାଇଁ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ଆଉ ଗୋଟେ କଥା ବିଶେଷ ଦୃଷ୍ଟି ଦେଖିବା, ଯେଉଁମାନେ ବାହାରେ ଅଛନ୍ତି, କେନ୍ଦ୍ରାପଡ଼ାର ଲୋକମାନେ ବାହାରେ ଅଛନ୍ତି, ପୁନେରେ ହେଉ କିମ୍ବା ଗୁଜୁରାଟରେ ହେଉ, ସୁରାଟରେ ହେଉ, ମହାରାଷ୍ଟ୍ର ହେଉ, ସେମାନେ ଆକୁଳ ନିବେଦନ କରୁଛନ୍ତି। ସେ ଯେତେବେଳେ ଆମକୁ ଖବର ଦେଉଛନ୍ତି, ଆମେ ଜିଲ୍ଲା ପ୍ରଶାସନକୁ ଆମେ ଖବର ଦେଉଛୁ। ଆପଣ ତାଙ୍କ ପାଇଁ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି?
ରାଜ୍ୟ ସରକାରଙ୍କଠୁ ଏ ବାବଦରେ ଆମେ ନିର୍ଦ୍ଦେଶ ପ୍ରାପ୍ତ ହେଇଛୁ ମଧ୍ୟ। ଆଉ ଆମର ଆପଣ ଯଦି ଜାଣିଥିବେ, 2 ଦିନ ତଳେ ଜଣେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସି ଆମର ଜିଲ୍ଲାରେ ଜଏନ୍ କରିଛନ୍ତି, ଯିଏ ଟୋଟାଲ ଇମିଗ୍ରେସନ୍ ସେଲ୍ ଚାର୍ଜରେ ଅଛନ୍ତି। ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେବି, ଯେଉଁଥିରେ ଆପଣ ଜାଣିବେ କି ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି ଏବଂ କେତେ ମେଟିକୁଲସଲି ସେ ଜିନିଷକୁ ମନିଟର କରୁଛି। କାଲି ଗୋଟେ ଦିନରେ ଆମେ ପାଖାପାଖି 187 କଲ୍ ପାଇଥିଲୁ ବାହାରେ ରହୁଥିବା ଲୋକମାନଙ୍କର, ଯେଉଁମାନେ ବିଭିନ୍ନ ଜାଗାରେ ଫସି ଯାଇଛନ୍ତି। ଯେହେତୁ ଲକଡାଉନରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଅପିଲ କରିଥିଲେ ଏବଂ ଲକଡାଉନର ଉଦ୍ଦେଶ୍ୟ ମଧ୍ୟ ହେଉଛି ଯେ ଆମେ ଘରୁ ନ ବାହାରିବା, ତେଣୁ ଯେଉଁ ଲୋକ ଯେଉଁ ଜାଗାରେ ଅଛନ୍ତି, ଆମେ ଇମିଡ଼ିଏଟଲି ତାଙ୍କର ଟ୍ରାନ୍ସପୋର୍ଟ ପାଇଁ ବ୍ୟବସ୍ଥା କରୁନୁ। ଆମେ ଚାହୁଁଛୁ ସେ ଯେଉଁ ଜାଗାରେ ଅଛନ୍ତି, କିଭଳି ଭାବରେ ସେ ଜାଗାରେ ତାଙ୍କର କଷ୍ଟ ଲାଘବ କରାଯାଇପାରିବ ଏବଂ ଆଗାମୀ ଯେଉଁ ଲକଡାଉନ ପିରିୟଡ଼ ଅଛି 14-15 ଦିନ, ସେ ଜାଗାରେ କେମିତି ସେମାନେ ଏସେନ୍ସିଆଲ କମୋଡିଟିଜ୍ ପାଇପାରିବେ, ତ ତାର ବ୍ୟବସ୍ଥା ଆମେ କରୁଛୁ।
ଆପଣ ଶୁଣୁଥିଲେ, ସବୁ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ଅଛି। ଯିଏ ବାହାରେ ରହିଛନ୍ତି ତାଙ୍କ ପାଇଁ ସଜାଗ ଅଛି, ଯିଏ ବର୍ତ୍ତମାନ ଭିତରେ ଅଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ ଆଇସୋଲେସନ୍ ସେଣ୍ଟର କରାଯାଇଛି, କିଭଳି ଭାବରେ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଇମର୍ଜେନ୍ସି ରୁମ୍ ଯେଉଁଠି ଅଛି, ସେ ରୁମ୍ରେ କିଭଳି ଭାବରେ ଆମକୁ ଆପଣଙ୍କୁ ଦେଖାଇଥିଲୁ, କର୍ମଚାରୀମାନେ କିଭଳି ଭାବରେ ତାଙ୍କର ରାତି ଦିନ 24 ଘଣ୍ଟା ଲାଗିଛନ୍ତି, ଲୋକଙ୍କ ସେବାରେ ଲାଗିଛନ୍ତି, ଲୋକଙ୍କୁ କିଭଳି ଭାବରେ ସେବା ଦେବେ। ଅନ୍ୟପଟରେ ଦେଖିବା, ସବୁ ଦୃଷ୍ଟିରୁ ଯଦି କହିବା, ଗାଁ ଠାରୁ ସହର ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଅଛି, ଯାହା ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ କିମ୍ବା ରାସନ ଦରର ଯେଉଁ ଚଢ଼ା ଦର ହେଉ, ଯାହାକୁ ଦେଖିବେ ସବୁବେଳେ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ସତର୍କ ରହିଛି।
ମନୋଜ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛି କୋଭିଡ-19ର ମୁକାବିଲା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବ୍ରହ୍ମପୁରକୁ ଯିବା, ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, ବ୍ରହ୍ମପୁରର ଚିତ୍ର କ'ଣ?
ସୁପ୍ରିୟା, ଯଦି ଆମେ କହିବା ତାହେଲେ ଲକଡାଉନ ବ୍ରହ୍ମପୁର ସହରରେ ନିଶ୍ଚିତ ଭାବେ ଲକଡାଉନର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମେ ରହିଛୁ ପୁରୁଣା ବସଷ୍ଟାଣ୍ଡ ନିକଟରେ। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ରାସ୍ତା ପୁରା ଖାଁ ଖାଁ ହେଇ ପଡ଼ିଛି, କାରଣ ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। କେବଳ ଯେ ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବା ନୁହେଁ, ବ୍ରହ୍ମପୁର ସହରର ଯେତେ ସାହି ଗଳି କନ୍ଦି ରହିଛି, ସେଗୁଡ଼ିକର ମଧ୍ୟ ଦ୍ୱାରପଥକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ବ୍ରହ୍ମପୁର ପୋଲିସ ତରଫରୁ ଏସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେତେବେଳେ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି, କୌଣସି ପ୍ରକାର ଯାନବାହନ ଗାଡ଼ି ବାହାରକୁ ବାହାରି ପାରିବ ନାହିଁ। ଯଦିଓ କାଁ ଭାଁ ଟୁ ହ୍ୱିଲର ବାହାରୁଛି, ତଥାପି ପୋଲିସ ଲୋକଙ୍କୁ ଆକଟ କରୁଛି। ଯଦି ଆମେ କହିବା ତାହେଲେ କ୍ୟାମେରା ପର୍ସନ ଫିନୋଜକୁ କହିବି, ବର୍ତ୍ତମାନ ଆମେ ଟ୍ରାଫିକ୍ ପୋଲିସ ଛକରେ ଅଛୁ। ସେ ଦେଖେଇବେ ଯେ କେତେ କିଛି ଗାଡ଼ିକୁ ପୋଲିସ ବର୍ତ୍ତମାନ ସିଜ୍ କରିଛି। ଯେଉଁମାନେ ଅମାନିଆ ଡ୍ରାଇଭର, ଯେଉଁମାନେ ଗାଡ଼ି ବାହାର କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସିଜ୍ କରିଛନ୍ତି ପୋଲିସ ଏବଂ ଜରିମାନା ମଧ୍ୟ ପକାଇଛନ୍ତି। ଏବଂ ଏଇ ଗାଡ଼ି ଗୁଡ଼ିକୁ ସେମାନେ ପରବର୍ତ୍ତୀ ସମୟରେ ଯାହା ନିୟମ ପ୍ରକାର ଜରିମାନା ଦେଇ ଏଇ ଗାଡ଼ିକୁ ସେମାନେ ନେବେ। ଆଉ ଯାହା ସୂଚନା ରହିଛି ଯେ ଗତକାଲି ଆମକୁ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ଉପକଣ୍ଠରେ ଟାଟା ପକ୍ଷରୁ ନିର୍ମାଣ ହୋଇଥିବା ଯେଉଁ ହସ୍ପିଟାଲ ରହିଛି, ସେଠି 300 ବେଡେଡ଼ର କୋଭିଡ଼-19ର ହସ୍ପିଟାଲ ମଧ୍ୟ ତିଆରି କରିବାର ଯୋଜନା ରହିଛି। ଏବଂ ଏହା ସହିତ ଯେଉଁ ଆଇସୋଲେସନ୍ ୱାର୍ଡ଼ ତିଆରି କରାଯିବା ପାଇଁ ମଧ୍ୟ ଯେଉଁ ହୋମିଓପାଥିକ କଲେଜର ନୂଆ ବିଲ୍ଡିଂ ରହିଛି, ତାହାକୁ ମଧ୍ୟ ଚିହ୍ନଟ କରାଯାଇଛି। ଏବଂ ଅତି ଶୀଘ୍ର ଏ ଯେଉଁ ବିଲ୍ଡିଂ ରହିଛି, ଟାଟାର ହସ୍ପିଟାଲ ରହିଛି, ତାକୁ କୋଭିଡ଼-19ର କେବଳ କୋଭିଡ଼-19 ପଜିଟିଭ୍ ଲୋକମାନେ, ଯେଉଁମାନଙ୍କର କୋଭିଡ଼-19 ପଜିଟିଭ୍ ଆସୁଛି, ସେଇମାନଙ୍କୁ ସେଠି ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କିଛି ଡକ୍ଟରଙ୍କର ମଧ୍ୟ ଲିଷ୍ଟ ସାର୍ବଜନୀନ କରିଛନ୍ତି ଏବଂ ଯେଉଁମାନେ ବାରମ୍ବାର ମେଡ଼ିକାଲକୁ ନ ଯିବା ପାଇଁ, ଲୋକମାନଙ୍କୁ ଟିକେ କୌଣସି ଅସୁବିଧା ହେଲେ ମେଡ଼ିକାଲ ନ ଯାଇ ସିଧାସଳଖ ସେଇ ଡକ୍ଟରମାନଙ୍କର ନାଁ ଏବଂ ନମ୍ବର ପ୍ରଶାସନ ତରଫରୁ ସାର୍ବଜନୀନ କରାଯାଇଛି। ସେମାନଙ୍କୁ ସେମାନେ ଫୋନ୍ ଯୋଗେ ଯୋଗାଯୋଗ କରିପାରିବେ ଏବଂ ସମ୍ପୃକ୍ତ ଯେଉଁ ମେଡ଼ିସିନ ସେମାନେ ଚାଲି ଚାଲି ଯାଇ ଆଣିବାକୁ ପଡ଼ିବ, କାରଣ ଗାଡ଼ି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏବଂ ଗ୍ରୋସରୀ ସପ୍କୁ ମଧ୍ୟ, ପ୍ରତ୍ୟେକ ଅଞ୍ଚଳର ଗ୍ରୋସରୀ ସପ୍କୁ ମଧ୍ୟ ନମ୍ବର ଦିଆଯାଇଛି ଏବଂ ସେଇ ସବୁ ଗ୍ରୋସରୀ ସପ୍କୁ ସେମାନେ ଫୋନ୍ ଦ୍ୱାରା ଘରର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିପାରିବେ। ଏହା ସହ
ଚତୁର୍ଥ ଦିନ ରହିଛି ବ୍ରହ୍ମପୁରର, ଇଏ ଆମେ ଦୃଶ୍ୟ ଦେଖିପାରୁଛୁ। ପୋଲିସ ମଧ୍ୟ ପୁରାପୁରି ସଜାଗ ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଥିବା ଆମେ ଦେଖିପାରୁଛୁ। ଅଶୋକ ବ୍ରହ୍ମା ଆମ ସହିତ ରହିଥିଲେ। ଅନେକ ଅନେକ ଧନ୍ୟବାଦ ଅଶୋକ ଅଧିକ ସୂଚନା ପାଇଁ।